ଟାଟା ପାୱାର ଆହୁରି ଖରାପ। ଆମେ କହିଲୁ ସିଏ ଭଲ, ଇଏ ଆହୁରି ଖରାପ। ଖାଲି ଘଡ଼ଘଡ଼ି, ମେଘ ନାହିଁ ଫେଘ ନାହିଁ, ଖାଲି ଘଡ଼ଘଡ଼ି ଟିକେ ମାରି ଗୋଟେ ବିଜୁଳି ମାରିଦେଲେ ପକେଟ୍ କାଟି ପଇଲେ, ଗଲା ପଇସା। ଭାରି ହଇରାଣ କରୁଛି ଇଏ ଟାଟା ନେଇକି ହଇରାଣ।
ଶୋଇ ହଉନି ରାତିରେ?
ଜାଣିଥିବେ କ'ଣ କରିବୁ, ଏମିତି ବୁଲଉଛୁ, ବସିଛୁ, ଶୋଉଛୁ ଏମିତି। ଆଉ ରାତି 4ଟା ପରେ ଟିକେ ନରମ ପଡ଼ିଲେ ଟିକେ ବାଗ ଲାଗୁଛି, ଲାଇନ୍ ଥିବ ଥିବ ନହେଲେ।
ହଇରାଣ ଆଉ ଲାଇନ୍ ଖରା ଦିନେ ଲାଇନ୍ ନଥିଲେ ଯେଉଁ ଅସୁବିଧା, ଆମର ସେଇ ଅସୁବିଧା। ଆଉ କ'ଣ, ଆମର ତ ଏସି ନାହିଁ ନା କିଛି ନାହିଁ, ଫ୍ୟାନ୍ ଗୋଟେ ଯେ ସେ ପତ୍ର ବୁଲୁନି, ଆଉ କ'ଣ କରିବୁ? ନା ରାତିରେ ତ ବେଶୀ, ଆଉ ଦିନରେ ତ ଯାହା ହେଉଛି ଯାହା ଏପଟ ସେପଟ, ଆମେ ତ ସ୍ତ୍ରୀ ଲୋକ କଥା ରୋଷେଇ ଘରେ ପଶିଲୁ, ରାତିରେ ବେଶୀ ଅସୁବିଧା। ସିଏ ଆଗେ ଟିକେ ମଝିରେ ମଝିରେ ଶୀତ ଦିନେ ବରଂ କୁହନ୍ତି ଯେ ପାଣି ରଖିବ, ଏ କରିବ ସେ କରିବ, ଏକ ତ ନାହିଁ। ଆଉ ମଟର ତ ଚାଲିଲେ ଚାଲିଲା, ନହେଲେ ନାହିଁ। ଆମମାନଙ୍କ ପାଇଁ ଅସୁବିଧା। ଆଉ ଯାହାର ଏସି ଅଛି, ଇନଭର୍ଟର ଅଛି, ଯାଇ ଟିକେ ଚଳି ଯାଉଛନ୍ତି। ଆମର ନା କ'ଣ, ଆମର କିଛି ନାହିଁ, ଫ୍ୟାନ୍ ଟିକେ ଶୋଇଲା। ହଁ, ବୟସ୍କ ଲୋକ ହେଇ ବାପା ବୋଉ ଆସିଛନ୍ତି, ଏଇ ହଇରାଣ ହେଉଛନ୍ତି, ଛଟଛଟ ହେଉଛନ୍ତି। ସେ ମେଡ଼ିକାଲ ପାଇଁ ଆସିଛନ୍ତି, ସେ ହଇରାଣ ହେଉଛନ୍ତି, ଆଉ କ'ଣ କରିବ? ବାହାରେ ବୁଲୁଛନ୍ତି, ଏଇ ତାଳପତ୍ର ବିଛଣା ବୁଲୁଛନ୍ତି ହାତରେ, ଆଉ କ'ଣ କରିବ? ଦିନ ବେଳା କଟୁଛି, କିନ୍ତୁ ରାତିରେ ବେଶୀ। ରାତିରେ କଟୁଛି, ଯେଉଁ ଟିକେ ବି ରହୁଛି ସେ ବି କିଛି ନୁହଁ କହିଲେ ଚଳେ। ମାନେ ଅପ୍ ଡାଉନ୍ ଅପ୍ ଡାଉନ୍, ପୁରା ବନ୍ଦ ହେଇଯାଉଛି ଇଲେକ୍ଟ୍ରିକ୍, ପୁରା ବନ୍ଦ ହେଇଯିବ, ପୁଣି ଟିକେ ଜଳିବ, ଫ୍ୟାନ୍ ପୁରା ସ୍ଲୋ ହେଇଯିବ, ସେ ଚାଲୁନି ଆଉ।
ଯେଉଁଦିନଠୁ ଟାଟା ପାୱାର ନେଇଛି ଇଲେକ୍ଟ୍ରିସିଟିର ଟେଣ୍ଡର, ସେଇଦିନଠୁ ଯେତେ ଥର, ଗତ ବର୍ଷ ବି ଏମିତି ପ୍ରୋବ୍ଲେମ୍ ହେଇଥିଲା, ସବୁବେଳେ ପାୱାର ଫ୍ଲକ୍ଚୁଏସନ୍ ଆଉ ଲୋ ଭୋଲ୍ଟେଜ୍ର ଇସ୍ୟୁ ହେଉଛି। ଏଇ ବର୍ଷ ମଧ୍ୟ ପାୱାର ଫ୍ଲକ୍ଚୁଏସନ୍, ଲୋ ଭୋଲ୍ଟେଜ୍ର ଇସ୍ୟୁ ହେଉଛି। ଯେତେବେଳେ ଆମେ କଲ୍ ଲଗ୍ କରୁଛୁ କି ଟାଟା ପାୱାର କଷ୍ଟମର କେୟାରରେ ଫୋନ୍ କରି, ସେ କ'ଣ କରୁଛନ୍ତି, ଆମର ସର୍କଲ୍ ଅଫିସକୁ ଟ୍ରାନ୍ସଫର୍ କରୁଛନ୍ତି କଲ୍ ଲଗ୍ଟା। ସେମାନେ ଯେଉଁମାନେ ଆସିକି ପ୍ରପରଲି ଇଏ କାମ କରୁନାହାନ୍ତି, କାହିଁକିନା ଟାଟା ପାୱାର କ'ଣ କରିଛି, ସେ ନିଜେ ନେଇଯାଇକି ପୁଣି ଥାର୍ଡ଼ ପାର୍ଟି ଭେଣ୍ଡର ଥ୍ରୁରୁ କାମ କରାଉଛି, ଯାହାଦ୍ୱାରା କି ସେମାନେ ପ୍ରପରଲି କାମ କରୁନାହାନ୍ତି। ଆଉ ସେ ଥାର୍ଡ଼ ପାର୍ଟି ଭେଣ୍ଡର ବାଲା ହିଁ ନିଜେ ଆମକୁ କହୁଛନ୍ତି ଯେ ଆମକୁ ପ୍ରପରଲି ରିସୋର୍ସ ମିଳୁନି, ଆପଣମାନେ ଡାଇରେକ୍ଟଲି ଆସିକି ଅଫିସରେ କଥା ହୁଅନ୍ତୁ, ଆମକୁ କହିଲେ କ'ଣ ହେବ? ଆମର ଏଇ ଲେନ୍ରେ ମାନେ ଟ୍ରାନ୍ସଫର୍ମରର ରିକ୍ୱାରମେଣ୍ଟ ରହୁଛି, କିନ୍ତୁ ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ଟାଟା ପାୱାର ଆମକୁ ଦେଇପାରୁନି, ଆଫୋର୍ଡ଼ କରିପାରୁନି। ଆମର ଏତେ ଲୋ ଭୋଲଟେଜ ଇସ୍ୟୁ ରହୁଛି, ଆଉ ଏଇଟା ପ୍ରପରଲି ଟାଇମ୍ ଟୁ ଟାଇମ୍ ହେଉଛି। ଠିକ୍ ଦ୍ୱିପହର 12ଟାରୁ ଷ୍ଟାର୍ଟ ହେଇଯାଉଛି, 4ଟା ପର୍ଯ୍ୟନ୍ତ, 4ଟା ପରେ ପୁଣି ଠିକ୍ଠାକ୍ ଠିକ୍ଠାକ୍ ଆସୁଛି, ପୁଣି ରାତି 10ଟାରୁ ଷ୍ଟାର୍ଟ ହେଉଛି, ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ପୁରା ଲୋ ଭୋଲଟେଜ ରହୁଛି, ଯାହାଦ୍ୱାରା କି ଆମେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛୁ। ସେଇଟା ଦ୍ୱାରା ଆମର ମାନେ ଇଭିନ୍ ଆମର ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ ଆମର କୌଣସି ଜିନିଷ ଚାଲିପାରୁନି, ଏତେ ଲୋ ଭୋଲଟେଜ ହେଇଯାଉଛି। ଆଉ ସେଇଟା ପାଇଁ ମୁଁ ଗତ ବର୍ଷ ବି ଟାଟା ପାୱାରକୁ ତାଙ୍କର ହାଇ ଯେତେବେଳେ ମୁଁ କଲ୍ ଲଗ୍ କରି ଆଉ ହେଇପାରିଲାନି, କେହି କିଛି ରେସ୍ପଣ୍ଡ କଲେନି, ମୁଁ ଟାଟା ପାୱାରର ସବୁ ବଡ଼ ବଡ଼ ଲୋକଙ୍କୁ ମୁଁ ମେଲ୍ କରିଥିଲି। ସେ ମେଲ୍ରେ ନର୍ମାଲି କଷ୍ଟମର କେୟାରରୁ ଗୋଟେ ଏମିତି ରିପ୍ଲାଏ ପଳେଇ ଆସିଲା। କିନ୍ତୁ ଗତ ବର୍ଷ ଯାହା ପ୍ରୋବ୍ଲେମ୍ ଥିଲା, ଏଇ ବର୍ଷ ବି ସେମ୍ ପ୍ରୋବ୍ଲେମ୍ କଣ୍ଟିନ୍ୟୁ ଚାଲିଛି।
ଲୋ ଭୋଲଟେଜ ରହୁଛି ନା ପାୱାର କଟ୍ ବି ହେଉଛି?
ଲୋ ଭୋଲଟେଜ ରହୁଛି, ଲୋ ଭୋଲଟେଜ ରହୁ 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 ତାପରେ ପାୱାର୍ କଟ୍ ବି ହେଉଛି। ଏଇ ତ ଜଷ୍ଟ 2 ଦିନ ତଳେ ପାୱାର୍ କଟ୍ ହେଇଥିଲା। ପାୱାର୍ କଟ୍ ହେଇଥିଲା, ମାନେ କଷ୍ଟମର କେୟାରରେ ଫୋନ୍ କରିକି ବି ଲୋକ ବି ଆସିଥିଲେ କାମ କରିବା ପାଇଁ। ସେମାନେ କ'ଣ କାମ କଲେ କିଛି ତାର ମାନେ ସଲ୍ୟୁସନ୍ ବାହାରିଲାନି। ଯେମିତି ଲୋ ଭୋଲଟେଜକୁ ସେମିତି ଲୋ ଭୋଲଟେଜ ଆଉ ପାୱାର ଇସ୍ୟୁ ରହୁଛି।
ପାୱାର ଇସ୍ୟୁ ନେଇକି ଜଣାଉଛନ୍ତି ଯେ ଆମର ପାୱାର କଟ୍ କରାଯିବ?
ପାୱାର ଇସ୍ୟୁ ନେଇକି ମାନେ ପାୱାର୍ କଟ୍ କରାଯିବ ବୋଲି ମାନେ ଜଣାଉଛନ୍ତି, ମାନେ କେତେବେଳେ ଜଣେଇ ଦେଉଛନ୍ତି, କେତେବେଳେ ଜଣାଉନାହାନ୍ତି। ଆଉ ପାୱାର୍ କଟ୍ ଇସ୍ୟୁ ମାନେ କ'ଣ କହିଲେ, ଯଦିଓ ପାୱାର୍ କଟ୍ ଇସ୍ୟୁ ନ ରହୁଛି, ଭୋଲଟେଜ ଏତେ ଲୋ ହେଇଯାଉଛି, ମାନେ ଇଭିନ୍ ଆମର ଇଲେକ୍ଟ୍ରୋନିକ୍ସ ବି ଚାଲୁନି, ମାନେ 30-40 ଭୋଲ୍ଟ ପର୍ଯ୍ୟନ୍ତ ବି ପଳେଇ ଆସୁଛି। ମାନେ ଇଭିନ୍ 9 ୱାଟ୍ର ବଲ୍ ବି ପ୍ରପରଲି ଜଳିପାରୁନି, 9 ୱାଟ୍ ବଲ୍ ବି ପୁରା ଲୋ ହେଇଯାଉଛି, ଡିମ୍ ଲାଇଟ୍ରେ ଜଳୁଛି। ଆଉ ଏତେ ଲୋ ଭୋଲଟେଜ ହେଲା ବେଳକୁ ପାୱାର୍ କଟ୍ ଆଉ ଲୋ ଭୋଲଟେଜ ପୁରା ଇକ୍ୱାଲ୍ ହେଇଯାଉଛି। ଏପଟେ ଖରା, ଖରାରେ ତ୍ରାହି ମିଳୁନି, ଏପଟେ ପାୱାର ଭୋଲଟେଜ ଇସ୍ୟୁ। ଟାଟା ପାୱାରକୁ ଯେତେ ଥର କଲ୍ କରିକି କମ୍ପ୍ଲେନ୍ ଦେଲେ ବି ସେମାନେ ତାର ପରମାନେଣ୍ଟ କୌଣସି ସଲ୍ୟୁସନ୍ କରୁନାହାନ୍ତି, ସେମାନେ ଖାଲି ବୁଲଉଛନ୍ତି। ଆଉ ଆମେ ଯେତେବେଳେ କଥା ହେଉଛୁ, ଆମେ ତଳତଳିଆ କର୍ମୀଙ୍କ ସହିତ କଥା ହେଉଛୁ, ସେମାନେ କହୁଛନ୍ତି ଆମେ କ'ଣ କରିବୁ। ଇଭିନ୍ କାଲି ଭଳିଆ ବି କାଲି ଦ୍ୱିପହର ଟାଇମ୍ରେ ମୁଁ ଏଇଠି ଆମର ଲକ୍ଷ୍ମୀସାଗର ସର୍କଲ୍ ଅଫିସରେ କଲ୍ କରିଥିଲି। କଲ୍ କଲାବେଳକୁ ସେମାନେ ଯିଏ ଫୋନ୍ ଉଠେଇଲେ, ଏଇଟା କଷ୍ଟମର କେୟାର ନୁହେଁ, ଡାଇରେକ୍ଟ ଅଫିସକୁ କଲ୍ କରିଥିଲି। ଯିଏ ଫୋନ୍ ଉଠେଇଲେ, ମୁଁ ତାଙ୍କୁ ପଚାରିଲି, ଏତେ ଲୋ ପାୱାର ହେଉଛି, କୌଣସି ଜିନିଷ କିଛି ଚାଲୁନି, ତ ଆପଣ ଭୁବନେଶ୍ୱର ଭଳିଆ ଓଡ଼ିଶାର ଟେଣ୍ଡର ନେଇଛନ୍ତି, ରାଜଧାନୀରେ ଆପଣ ପାୱାର ସପ୍ଲାଏ ଦେଇପାରୁନାହାନ୍ତି, ତାହେଲେ ଅଲ୍ ଓଭର ଓଡ଼ିଶାର ଅବସ୍ଥା କ'ଣ ହେଉଥିବ? ଆପଣ ଓଡ଼ିଶାର କ୍ୟାପିଟାଲ ରାଜଧାନୀକୁ ଯଦି ଆପଣ ପ୍ରପରଲି ଇଲେକ୍ଟ୍ରିକ୍ ସପ୍ଲାଏ ଦେଇପାରୁନାହାନ୍ତି, ତାହେଲେ ଅଲ୍ ଓଭର ଓଡ଼ିଶାର ଅବସ୍ଥା କ'ଣ ହେଉଥିବ ତା ଦ୍ୱାରା ଜଣାପଡ଼ିଯାଉଛି। ଆଉ ଆପଣ ତାଙ୍କୁ ମୁଁ ଯେତେବେଳେ ପଚାରିଲି ଯେ ଆପଣଙ୍କର ଷ୍ଟାଫ୍ ଆସିଥିଲେ ଗତକାଲି ରାତିରେ, କାମ କରିକି ଗଲେ, ତଥାପି ଲୋ ଭୋଲଟେଜ ଏତେ ପ୍ରୋବ୍ଲେମ୍ ହେଉଛି, ତ ଏଟାରେ ଆପଣ ମାନେ କ'ଣ କିଛି ସଲ୍ୟୁସନ୍ ବାହାର କଲେ କି ନାହିଁ? ତ ସେମାନେ କହୁଛନ୍ତି ଯେ କାଲି କ'ଣ କିଏ ଥିଲା ନାଇଟ୍ ସିଫ୍ଟରେ, କ'ଣ କାମ ହେଇଛି ଆମେ ଜାଣିନୁ ଆଜ୍ଞା। ତ ସେକେଣ୍ଡ ସିଫ୍ଟ ଲୋକ ନାଇଟ୍ ସିଫ୍ଟରେ, ସରି, ଫାର୍ଷ୍ଟ ମର୍ଣ୍ଣିଂ ସିଫ୍ଟ ଲୋକ ନାଇଟ୍ ସିଫ୍ଟରେ କ'ଣ କାମ ହେଇଛି ଜାଣିନାହାନ୍ତି, ତାଙ୍କ ପାଖରେ ଡାଟା ନାହିଁ, ନଲେଜ ନାହିଁ। ତାହେଲେ ଥାର୍ଡ଼ ପାର୍ଟି ଭେଣ୍ଡରକୁ ଯେଉଁ ଦେଇ ଦେଉଛନ୍ତି, ସେମାନେ ତାଙ୍କର କ'ଣ କାମ କରୁଛନ୍ତି କାହା ପାଖରେ କିଛି ଡେଟା ନାହିଁ। ଇଏ ତାକୁ ପେଲୁଛନ୍ତି, ସେ ତାକୁ ପେଲୁଛନ୍ତି, ଏଇଟା ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଯାହାଦ୍ୱାରା କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଚାହୁଁଛୁ ସେଇଥିପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉ, କାହିଁକିନା ଏଇଟା ବହୁତ ଦିନ ହେଲାଣି, ଆଉ ଏଇଟାର ପରମାନେଣ୍ଟ ସଲ୍ୟୁସନ୍ ହେଉ। ଆମେ ସରକାରଙ୍କ ପାଖରେ ବି ଏତିକି ଗୁହାରି କରୁଛୁ ଯେ ସରକାର ୟାର ପରମାନେଣ୍ଟ କିଛି ସଲ୍ୟୁସନ୍ ବାହାର କରୁ। ଯେଉଁ ପ୍ରାଇଭେଟାଇଜେସନ୍ କରାଯାଇଛି ଇଲେକ୍ଟ୍ରିକାଲ ବୋର୍ଡ଼ର, ତ ପ୍ରାଇଭେଟାଇଜେସନ୍ ଦ୍ୱାରା ଏବେ ସରକାର ଆନ୍ସରେବୁଲ୍ ହେଉନାହାନ୍ତି, କମ୍ପାନୀ ଆନ୍ସରେବୁଲ୍ ହେଉଛନ୍ତି, କିନ୍ତୁ କମ୍ପାନୀ ଆମ କଥା କିଛି ଶୁଣୁନି। ଯାହାଦ୍ୱାରା କି ଆମେ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛୁ ଯେ ସରକାର ଯେଉଁ ପ୍ରାଇଭେଟାଇଜେସନ୍ କରିଛନ୍ତି, ତ ତାଙ୍କ ଉପରେ କିଛି ଲଗାମ ଲଗାଉ ଆଉ ତାର କିଛି ପରମାନେଣ୍ଟ ସଲ୍ୟୁସନ୍ ବାହାର କରୁ।